ଶୁଣନ୍ତୁ, ବୁଧବାର, ଶୁକ୍ରବାର, ରବିବାରରେ ସ୍ୱାମୀ ରହିପାରନ୍ତିନି ଧୈର୍ଯ୍ୟ ଧରି, ସକାଳ 6ରୁ ଯାଆନ୍ତି ବା ମାର୍କେଟ ବାହାରି। ଧୋଇ ଧାଇ ବାଟଣ ପ୍ରସ୍ତୁତ କରିବା, ପିଆଜ ସହିତ ଅଦା, ରସୁଣ, ଭୃଷଙ୍ଗ ପତ୍ର ବାଟିବା। ତେଲ ଗରମ କରି ଭାଜିବା ମାଛ, ଘଷି ଗୁଣ୍ଡା ଜାଳି ରୋଷେଇଟା ସାରିଦେବା ନ ଭାବି ଆଗ ପଛ। ଓଲଟେଇ ପୁଲଟେଇ ଦୁଇ ପାର୍ଶ୍ୱରୁ କଡ଼କଡ଼ କରି ଭାଜିବା। ପଖାଳ ସହିତ ମାଛ ଖଣ୍ଡେ ଖାଇ ରୋଷେଇଟା ଆରମ୍ଭ କରିବା। ଏତେ ଗରମ ହେଉଛି, ଚଞ୍ଚଳ ସାରିଦେବା ରୋଷେଇ। ବଳକା ତେଲରେ ଚିନି ପକେଇବା ନେଇ। ତାପରେ ସବୁଜ ସବୁଜ ବାଟଣ ଓଜାଡ଼ିବା, ପୋଛି ପାଛି ଧୋଇ ଧାଇ ବାଟଣ ପାଣି ଦେବା। ଏବେ ପକେଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା। କଷି ହେଲା ପରେ ପକେଇବା ଆଳୁ ଯାହା ସିଝା ହେଇଥିଲା। ଗୋଟେ ମିନିଟ୍ କଷିଲା ପରେ ଗ୍ରେଭି ପାଇଁ ପାଣି ଦେଲି। ଘୋଡ଼େଇକି ରାନ୍ଧିଲା ପରେ ଗୋଟା ପରେ ଗୋଟା ମାଛ ପକେଇଲି। ତରକାରୀ ଫୁଟିଲେ ପକେଇବା ଡାଲଚିନି ଗୁଣ୍ଡ। ମାଛ ଖଣ୍ଡେ ଖାଇବା ପାଇଁ କରିବାକୁ ପଡ଼ୁଛି ଏତେ କଷ୍ଟ। ବଢ଼ା ବଢ଼ି କରି ମୁଁ ଚାଲିଲି ଖାଇବାକୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।